ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଲା ରବିବାର ଦିନ ଆରୁ ଟାଇମ୍ ହେଇଛେ 8ଟା। ତ ଆମେ ଆକ୍ଚୁଆଲି ଆମର ପାଖର ବୁଡ୍ଡା ବଡ଼ଗାଁ, ସେ ବଡ଼ଗାଁକେ ଆମେ ବଜାର ଆସିଛୁଁ। ତ ଆପଣକେ ମୁଇଁ ବଜାରର ଲୋକେସନ୍ ଟିକେ ଦେଖାବି। ତ ଚାଲନ୍, ବଜାରର ରେଟ୍ ପାନି କାଣା ଆପଣ ଜାଣିପାରିବେ। ତ ଚାଲନ୍ ଯିମା, କେତେ କାଣା କାଣା ଅଛେ, କେତେ ପସରା ଅଛେ, କାଣା ଅଛେ, କେଡ଼େ ବଜାର ଆପଣ ଜାଣିପାରିବେ। ଚାଲନ୍ ଯିମା, ବଜାରର ରେଟ୍ ପତ୍ର ଦେଖମା। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଲୋକ ଦେଖନ୍, ଆମର ବୋଡ୍ଡା ବଜାରରେ ଲୋକ ଦେଖନ୍ ପୁରା ଷ୍ଟାର୍ଟିଂ। କାକା ନମସ୍କାର।
ବଜାର।
ହଁ, ଷ୍ଟାର୍ଟିଂରେ ଅଛେ ଏବେ। ଏବେ ତ ବଜାର ଭିତରକେ ଏଣ୍ଟ୍ରି ନାଇଁ କରବାର୍। ତାହେଲେ ଏଇଟା ଆମର ଷ୍ଟାର୍ଟିଂରେ ଅଛୁ, ବୁଝିଲେ କି ନି? ଦେଖନ୍ ପୁରା କେତେ ଲୋକ। ଏବେ ତ ଷ୍ଟାର୍ଟ ହେଇଛେ ବଜାର। ଲୋକ ପସରା ମାନେ ବି ଅଧା ଆସୁଛେ, ଏବେ ତ ଆସୁଛେ। ତାଲ ଏଇଟା ଦେଖନ୍ ପୁରା ଟୋଟାଲ ପସରା। ତ ଭିତରକେ ଏଣ୍ଟ୍ରି କରି କରି, ବୁଝିଲେ କି ନି, ଆମେ କେନ୍ଟା କେତେ ରେଟ୍ ପଚରାମା। ଏଇଟା ଷ୍ଟାର୍ଟିଂ, ଆମେ ପୁରା ଷ୍ଟାର୍ଟିଂରେ ଅଛୁ, ବୁଝିଲେ କି ନି? ଦେଖନ୍ ପୁରା କୁକୁଡ଼ା ବି କେତେ ଆଇଛେ, ଦେଖନ୍ ପୁରା ସୁନ୍ଦର ପୁରା ଗାଞ୍ଜା ମାନେ ଆଇଛେ। ଦେଖନ୍ ଏ କୁକୁଡ଼ା ରେଟ୍ ମାନେ କେତେ କେତେ ଆଜ୍ଞା? 500 ବୋଲୁଛନ୍। ଦେଖନ୍ ପୁରା କୁକୁଡ଼ା ମାନେ କେତେ କେଡ଼େ କେଡ଼େଟା ଯେ ଦେଖନ୍, 500 ବୋଲୁଛନ୍ ଆଜ୍ଞା ମାନେ, 500 ବୋଲୁଛନ୍।
ବ୍ଲଗ ବନଉଛ?
ହଁ। ତ ଆମେ ଛତା କେତେଟା, ଫଟା ଛତା କେତେଟା ଆଣିଥିଲୁ, ଫାଟଲାଟା, ବୁଝିଲ କି ନି ବୁଆ? ହେଥିର୍ ଲାଗି ଆମେ ଛତାକେ ବନାବାର୍ ଲାଗି ଛତା ଦୋକାନରେ ଦେଇ ଦେଇଛୁଁ। ହେଦେ ଏଇଟା ଇନ ମାଛ ଷ୍ଟାର୍ଟିଂରେ ଅଛେ। କେତେ ଟଙ୍କା ଯେ କହି ତ ଦିଅନ୍ ନା ଆଜ୍ଞା, ଯେ କହି ନାଇଁ ଦେବ ନା କେ ସେଟା 200 ତ ହେଥିର୍ ଲାଗି ତ ବୋଲଛେଁ, କହି ନାଇଁ ଦେବ ନା କେ ବୁଆ? କହିଲେ ବେଲେ କେତେବେଲେ ରେଟ୍ ବି କମ୍ ଥାଇପାରେ ନାଇଁ ଗୋ। ତ ଆମେ ଆକ୍ଚୁଆଲି ଷ୍ଟାର୍ଟିଂରେ ଅଛୁଁ ଆଜ୍ଞା। ଠିକ୍ ଅଛି। ଏଇଟା ଗୋଟେ ଆମର ମକା ଜନା ବସିଛେ ଦେଖୁନ୍। ତ ଚାଲନ୍ ଆମେ ବଜାରକେ ପୁରା ଭିତରକେ ଏଣ୍ଟ୍ରି କରବାକେ ଯାଉଛୁଁ, ବୁଝିଲେ କି ନି? ପୋଟଲ କେତେ ଦାଦା? 50 ଟଙ୍କା। ଆଲୁ? ଆଲୁ ବି 50 ନା? ଭେଜା ଏବେ କେତେ ରେଟ୍ ଅଛି ବୁଆ?
ଭେଜା 60।
ଭେଜା 60, ଭେଜା 60 ଅଛି ନାଇଁ କେଁ? ଆଇସୁଁ ତାହେଲେ ଟିକେ ପଚରେ ଦେଖୁଁ। କରଲା ବି 60 କେଁ? କରଲା ବି 60 ବୋଲୁଛନ୍ ଆମର ଦାଦା ପସାରୀ ଦା। ଆଲୁ 50 ବୋଲୁଛନ୍। ଆଲୁ ଟିକେ ରେଟ୍ ଅଛେ ବଗା, ବୁଝିଲେ କି ନି? ତ ଆଲୁ ଆଜି ଟିକେ ରେଟ୍ ଅଛେ ଆମର ବୁଡ୍ଡା ବଜାରରେ, ବୁଝିଲେ କି ନି? ତ ଚଲବା, ଆଲୁ ଜାଣା ହେଲେ ବି ତ ବଜାର ଆଇଛୁ ମାନେ ତ ନେଇ କରି ଯିବାର ପଡ଼ବା। ଆରେ ଏବେ ପସରା ମାନେ ଷ୍ଟାର୍ଟିଂ ଆସିଛେ, ବୁଝିଲେ କି ନି? ଲୋକ ବି ନାଇଁ ଆସବାର୍ ତା, ଆରାମ ହଉଛେ, ବୁଝିଲେ? ଆରାମ ହେଲେ ବି ଆମେ ଆଇଛୁଁ, ଘରକେ ଗଲେ ଘରେ ଫେର କାମ ଅଛେ ଆଡ଼େ ବୁଆ, ହେଥିର୍ ଲାଗି ତ ଜାଣିଲେ କି ନି ଯିମୁ ନା। ତ ଭାଷା ଟିକେ ଟିକେ ଏନା ତେନା ହଉଥିବା, ସାଙ୍ଗମାନେ ଖରାପ ନାଇଁ ଭାବବେ। କାଁ ହେ ଯେ ଆମେ କଳାହାଣ୍ଡିଆର ଲୋକ, କଳାହାଣ୍ଡିଆର ଭାଷା ଟିକେ ଟିକେ ପଡ଼ି ଯାଉଥିବା, ତ ଖରାପ ନାଇଁ ଭାବବେ। ତ ଚାଲନ୍ ଆମେ ବଜାର ଫୁଲ୍ ଫୁଲ୍ ଭିତରକେ ଏଣ୍ଟ୍ରି କରି ସାରିଛୁଁ। ଦେଖୁନ୍। କାଁ ଦାଦା?
କାଁ କରୁଛୁ ରେ?
କାଁ ଭଞ୍ଜା, ବଜାର ସରାଲୁ କେଁ? ଜୁହାର ବୁଆ, ଜୁହାର ବୁଆ। ଖୁବ୍ ଦିନ ନେଇ ଭାଟବି କାଁଟା ବୁଆ? ବଜାର ସରାଲୁ ତ? ହେଁ କଥା ହଉଛେ ତ ଟୋକିଲ ସଙ୍ଗେ କଥା ହଉଛେ। ଓଏ ତ ଟୋକିଲ ସଙ୍ଗେ ଦେଖ, ଏଇଟା ଆମର ଭଞ୍ଜା ଗୋଟେ, ତମକେ ନନା ବଲବା ନା, ବୁଝିଲ କି ନି? ଏବେ ଦେଖେଇ ଦଉଛେ, ହେଥିର୍ ଲାଗି। ହାଏ କରିଦେ ନନା, ହାଏ କରିଦେ, ହାଏ କରିଦେ, ହାଏ କରିଦେ ନୁ। ତୁଇ କେନ୍ତା କିଆ ହେଲା ଗୋଟେ। ତ ସାଙ୍ଗମାନେ, ଆମର ଟୋଟାଲ କେତେ ଏରିଆରୁ ବଜାର ଅଛି, ବଜାର ଲୋକେସନ୍ ଟିକେ ଦେଖିଦିଅନ୍। ବାକି ଗୋଟେ ପସରାକେ ପଚରେଇଛେଁ ଯେ ଭାରି ରେଟ୍, 50 ଆଲୁ, ତାପରେ ଟମାଟର ହେଲା ଆମର 60, ତାପରେ କରଲା ବି 60। ରେଟ୍ ତ ଇ ସିଜନ୍ରେ ପୁରା ଜବର ଅଛେ ନା। ଯେନ୍ ବଜାରକେ ଯାଅ, ଯେତେ ବଜାର ମୁଇଁ ଯାଉଛେଁ, ବୁଝଲେ କି ନି, ପୁରା ଭାରି ରେଟ୍। ଆମର ଇ ବଜାର ବୋଲିକରି ମାନେ ନେଇ ସେ ଟୋଟାଲ ବଜାର ରେଟ୍। ଦେଖନ୍ ପୁରା ଆମର ବଜାର ଦେଖନ୍, ଟୋଟାଲ ବଜାରର ଲୋକେସନ୍ ଟିକେ ଦେଖେଇ ଦେସି ଆପଣକେ। ତାପରେ ପଚରେଇ ଦେମା ପସରା କେନ୍ କେନ୍ ପସରାରୁ ସାମାନ ପତ୍ର ନେଇକରି ଯିମା, ସେ ପସରାରେ ଟିକେ ଟିକେ ଜଷ୍ଟ ଦେଖେଇଦେମା ହେଲା। ଦେଖନ୍ ଟିକେ ଆମର ଫିର୍ ବି ଘୁମି କରି ଟିକେ ଦେଖେଇଦେମା। ମୁଇଁ ଗୋଟେ ଜାଗାରେ ରହିକରି ମୁଇଁ ଦେଖଉଛେଁ। ଭେଣ୍ଡି କେତେ ବେଲ?
40। ଆର୍ ପୋଟଲ? 60। ଠିକ୍ ଅଛି। ଷ୍ଟାର୍ଟିଂ ହେଇଛେ ବଜାର, ସେଥିର୍ ଲାଗି ଟିକେ ଅଟକି କରି ରହିଲେ ଏକା କାମ ଦେବା, ବୁଝିଲେ କି ନି? ଲୋକମାନେ ବି ନାଇଁ ଆସବାର୍, ବର୍ଷା ଦିନ ଏ, ବୁଝିଲେ କି ନି? ତ ଲୋକମାନେ ବି ନାଇଁ ଆସବାର୍ ତାଲ୍। ପସରା ମାନେ ସବୁ ଆସି ସାରଲା ନା, ବୁଝିଲେ କି ନି? ଟୋଟାଲ ପସରା ତ ବସି ସାରଲା ନା। ଆମର ଏ ପାଖର ଆମର ଗାଁ, ଆମର ପଞ୍ଚାୟତ, ଦୁଇ ଖଣ୍ଡ ପଞ୍ଚାୟତ ଆଗେ ଆମର ପଞ୍ଚାୟତ ଥିଲା ବୁଡ୍ଡା। ତ ଏବେ ଆମର ଗୁରଜୁମ ହେଇଛେ, ଏଇଟା ଆମର ମେନ୍ ଗାଁ। ଆମେ ଏଇ ଗାଁରେ ସବୁବେଲେ ଯାତାୟାତ ଚାଲସି, ଆମର ମାର୍କେଟ ସବୁବେଲେ ପଡ଼୍ସି ଆମର ବୁଡ୍ଡାରେ। ତ ଆମର ଗାଁ ବହୁତ ପୂର୍ବର ବଜାର ଗୁଟେ ଏଇଟା ଏ। ତ ଆମେ ଆଗରୁ ଏକା ଏଇ ବଜାରରେ ଆମେ ବଜାର କରସୁଁ। ତ ଚାଲନ୍ ଦେଖନ୍, ପଚରେଇ ଦେମା କେନ୍ କେନ୍ ଜିନିଷ୍ କାଣା ରେଟ୍ ଅଛେ, ତ ପଚରେଇ ଦେମା ଚାଲନ୍। ଟୋଟାଲ ବଜାର ଏଇ ସିଜନରେ କକା ଟୋଟାଲ ବଜାର ରେଟ୍ ଅଛେ, ଜାନଲ କି ନି? ଯେନ୍ ଏରିଆକେ ଯାଅ, ବଜାର ରେଟ୍ ଅଛେ, ସତ୍ କି ନି? ଆମର ଏଇ ବଜାର ବୋଲିକରି ନାଇଁ ସେ ତ। ଆମର ଏଇ ବଜାର ବୋଲିକରି ରେଟ୍ ବୋଲିକରି କେନ୍ ନାଇଁ କେଁ? ସବୁ ବଜାରରେ ରେଟ୍ ଅଛେ। ଏଇ ସିଜନରେ ଟିକେ ଗୋଟେ ରେଟ୍ ହେବା, ଆରୁ ରେଟ୍ ହେଲେ ବି କିଣି କରି ନେମୁ ନାଇଁ କେଁ? ଆମକେ କାଣା ଅଛେ? ବଜାର ଆଇସୁଁ ମାନେ ତ ବାଧ୍ୟ କିଣି କରି ନେବାର ପଡ଼ବା। ହେଲା, ନେଇ କରି ଯିମୁ, ଘରେ ରାନ୍ଧବେ ଆମର କନିଆ ମେଜି ପିଲାମାନେ, ଆର୍ କାଁ କରବ? ହେ, ଚାଲ, ପଚରେ ଦେମା ଆର୍ ବିଜି ଫେର୍ କାଁ କାଁ ଜିନିଷ୍ ଅଛେ ପଚରା। ସବୁ ତ 50 60, 50 60 ବୋଲୁଛନ୍, ଫିର୍ ବି ପଚରେ ଦେମା। ଇଟାନ ଗୁଟେ ଲାଇନ୍ ଅଛେ ଆମର। ହଁ ଦାଦା, ଚାଲିଛେ। ଆମର ଦୁକାନକେ ବି ଆସୁଛେ ଯେ। ଏଟା ଗୁଟେ ଆମର ଜିରା ମସଲା ପସରା ଏ, ବୁଝିଲେ କି ନାଇଁ ଏଟା? ତ ଆମର କାକା ଜିରା ମସଲା କାଣା ହଲ୍ଦି କିଣମି ବୋଲଛନ୍ ଯେ, ଆମର ଦାଦା ବୋଲଛନ୍ ବଢ଼ିଆ ହଲ୍ଦି ବୋଲଛନ୍। ତ ଠିକ୍ ଅଛେ, ଦେଖମା। ବଢ଼ିଆ ହଲ୍ଦି ବୋଲେ ଆର୍ କାଁ କମ୍ପ୍ଲେନ୍ କରମୁ ତା ହୋ, ବଢ଼ିଆ ହଲ୍ଦି ବୋଲେ ଆର୍ କମ୍ପ୍ଲେନ୍ କରି ପାରମୁ ତା କାଁ ଆମେ? ବଢ଼ିଆ ହଲ୍ଦି ବୋଲେ ଆର୍ କମ୍ପ୍ଲେନ୍ କରି ହେବା ତାକେ। ତ ଗାଇଜ୍, ଆମର ଏଇ ବଜାର ବୁଝଲେ କି ନି, ଆମର ଗାଁର ଭିତରେ ବସୁଥିଲା, ବୁଝଲେ। ତ ସେନ ଟିକେ ଜାଗା କମ୍ ହେଇଗଲା। ଏବେ ଟାଇମ୍ରେ ତ ଲୋକ୍ ବେଶୀ ହେଇଗଲେ ନା, ଆଗେ କାଲେ ସିନା ଲୋକର କମ୍ ଥିଲା, ଆଜକାଲ ତ ଲୋକ୍ ବେଶୀ। ତ ସେଥିର୍ ଲାଗି ଏବେ ବୁଝଲେ କି ନି, ଆମର ଇଟା ହାଇସ୍କୁଲ ପଡ଼ିଆ ଅଛେ, ଆପଣକେ ଦେଖାବି। ହାଇସ୍କୁଲ ପଡ଼ିଆର ପଛ୍ ଆଡ଼େ ଆମର ଏଇ ବଜାର ବସିଛେ। ଏବେ ହଉଛେ 3-4 ବର୍ଷ ଖଣ୍ଡେ। ତ ଏବର ଲାଗି ସଫିସିଏଣ୍ଟ। ଦେଖନ୍, ଜାଗା ମାନେ ପୁରା ଖାଲି ଅଛେ, ବୁଝଲେ କି ନି? ଏବେ ଅଧାରୁ ଏକା ବସିଛେ। ଆର୍ ସେ ଲୋକେ ଯେନ୍ ଲୋକେ ଗାଁ ଭିତରେ ଥିଲା, ସେ ନ ବୁଝଲେ କି ନି, ଟିକେ କର ଜାଗା ସର୍ଟ ହଉଥିଲା, ଲୋକ୍ ପୁରା ଟିକେ ଲୋକ୍ ହେଲେ ବି ନି, କମ୍ ଲୋକ୍ ହେଲେ ବି ନି, ଭିଡ଼ ଭଲିଆ ଲାଗୁଥିଲା, ମଜା ନାଇଁ ଆସୁଥିଲା। ଏବେ ଟିକେ ଖୋଲା ମେଲା ଜାଗା ଯେ ଭଲ୍ ଲାଗୁଛେ, ବୁଝଲେ କି ନି? ଖୋଲା ମେଲା ଜାଗା ବୋଲିକରି ଭଲ୍ ଲାଗୁଛେ, ବୁଝଲ? ତ ଚାଲନ୍ ଆର ପସରା ଦୁକାନ ମନକେ କାଣା ପଚରା। ଭେଣ୍ଡି କେତେ ଦା? ଭେଣ୍ଡି?
ଭେଣ୍ଡି 40 ଟଙ୍କା।
ଉଇଲ୍?
ଉଇଲ୍ 50।
ଉଇଲ୍ 50 କେ। ଆଲୁ କେତେ ବୋଲୁଛ?
କେତେ ହେଲା ବୋଲ?
ପୋଟଲ ବି ନା କେଁ?
ପୋଟଲ 60।
ପୋଟଲ 60 କେଁ? କୁଆ, 50 ବୋଲୁଛନ୍, ତମେ 60 କେନ୍ତା ବୋଲୁଛ ପୋଟଲ? ନାଇଁ, ସତ୍ କଥା ନାଇଁ ହେଲା, ଦେଖ, ଶୁନଲା କଥା କେ ତ କହୁଛୁଁ, ବୁଝିଲେ କି ନାଇଁ, ନାଇଁ କେଁ? ତ ଠିକ୍ ଅଛେ, କିଛି ଗୋଟେ ବାଚମା ଆର୍ ଅଧା ଅଧା କିଲୋ ଗୋଟେ ବାଚମା ଆର୍। ତ ଗାଇଜ୍, ଆମେ ଆକ୍ଚୁଆଲି ନେଇ କାଇଁ ଇ ଦୋକାନରୁ ଟିକେ ନେଇକରି ଯାଇସି ମୁଇଁ। ଟୋଟାଲ ବୋଲୁଛନ୍, ସବୁ ଲୋକ୍ ତ ହେନ୍ତା 50 50 ବୋଲୁଛନ୍। ତ ଆମର କାକା ଗୁଟେ ଆମର ଏଇ ଦାଦାର ଦୋକାନରୁ କିଣଲେ ଯେ ମୁଇଁ ବି ଟିକେ କିଣି ଦେସି ନା ପୋଟଲ ବୋଲଛେଁ, ଆରୁ କିଣି ଦଉଛେଁ, ବୁଝଲେ କି ନାଇଁ? ତ ଚାଲନ୍ କିଛି ଗୋଟେ ବାଚମା ଆରୁ। ଭେଜା କେତେ ଦା? 50 ନା କେଁ? ସବୁ ତ 50 ବୋଲୁଛନ୍ ନାଇଁ କେଁ? 50। ତ ଠିକ୍ ଅଛେ, ଚାଲନ୍। ଆଜି ଆମର ବୁଡ୍ଡା ବଜାରରେ ବି 50 60 50 ଏଇ ସିଜନରେ ରେଟ୍ ହେବା ନା, ବୁଝଲେ କି ନି? ଏଇ ସିଜନରେ ରେଟ୍ ହେବାଟା ପକ୍କା, ବୁଝଲେ କି ନି?
ଭେଣ୍ଡି 40 ସେ ଜାଗାରେ, ବୁଝିଲେ କି ନି? ସେ ଭାଇ ଦାଦା ବବାର ପସରା ନ ଭେଣ୍ଡୁ 40। ବବାର ତାଙ୍କର ପସରାନେ 40 ବୋଲୁଛନ୍। ତ ଚାଲ ନେଇଯିମା ଅଧା କିଲୋ ଗୋଟେ, ଯାହା ବି ହଉ। ଚାଲ ବାଛି ପକାମା। ତମର ହେ ଦେ, ଆମର ଭଞ୍ଜା ଗୋଟେ ହେଇଥିଲା, ଟଙ୍କା 50ଟା ଦେ ବୋଲେ ମାଗୁଛେ ଲାଜି କରି। ଏ ବୁଆ, ଆଗୋ ଆନୁ। ତମର ବେଗନ କେତେ? 40 ଆଜ୍ଞା। ଠିକ୍ ଅଛି। ନାଇଁ। ଏଇଟା ହେଲା ଆମର ଚଣା ଫଣା ପସରା ମାନେ ଏଇଟା ବସିଛେ। ଏଇଟା ଆମର ଚଣା ଫଣା ପସରା ମାନେ ବସିଛେ, ଦେଖନ୍। ଏଇଟା ଆମର ଚପଲ, ବୁଝିଲେ କି ନି? ଏଇଟା ଚପଲ ଏ, ଏଇଟା ଚପଲ ପସରା ମାନେ ବସିଛେ। ଆମର ବହୁତ ପୁରୁଣା ବଜାର, ବହୁତ ଆଗରୁ ବି ହଉଥିଲା। ତ ଚାଲନ୍ ଦେଖନ୍, ଏଇଟା ଗୋଟେ ଆମର ଲାଇଟ୍ ଫାଇଟ୍ର ପସରା ଗୋଟେ ବସିଛେ। ସବୁ ଦେଖେଇଦବାଟା ନା କି ନି? ହେ, ଏଇଟା ଆମର ଦାଦା ଗୋଟେ ବସେଇଛନ୍ ପୁରା ଲାଇଟ୍ ଫାଇଟ୍ ସବୁ ତାଙ୍କର ବେଲେ ଇଲେକ୍ଟ୍ରୋନିକ୍ସ ସାମାନ ବେଲେ ସବୁ ଅଛେ ନାଇଁ, ଇଲେକ୍ଟ୍ରୋନିକ୍ସ ସାମାନ ବେଲେ ପୁରା ସବୁ ଟୋଟାଲ୍ ଅଛେ, ବୁଝିଲେ କି? ହଁ, ସବୁ ୱାରିଂ ଫାରିଂ ତାଙ୍କର ରିପେୟାରିଂ ବି ଚଲସି ପରେ, ଟୋଟାଲ୍ କରୁଛନ୍ ପରେ ସେ ଦାଦା। ତ ଆପଣ ଦେଖନ୍, ଦାଦାକେ ଫେର୍ ଦେଖେଇ ଦଉଛେ ମୁଇଁ, ବୁଝିଲେ କି ନି? ହଁ, ନେଇ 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 ସରାବାଟା। ତ ଚାଲନ୍ ଟୋଟାଲ୍ ବଜାର ଦେଖାମା ପୁରା ଟୋଟାଲ୍ ବଜାର। ଏଇଟା ଗୋଟେ ଆମର ଫେନ୍ସି ଏରିଆ ଦେଖେଇ ଦଉଛେ। ଏଇଟା ଗୋଟେ ବି ଆମର ଫେନ୍ସି ଏରିଆ। ହଏ ହଏ, ଏଇଟା ହଏ ହଏ, ପୁରା ଟୋଟାଲ୍ ଫେନ୍ସି ଏରିଆ ମୁଇଁ ଟୋଟାଲ୍ ତ ଦେଖେଇ ସାରଲି ପୁରା, ବୁଝିଲେ କି ନି? ତ ଆର୍ ବି ଅଛେ, ତାହେଲେ ପସରା ମାନେ ଦେଖାବାର ପଡ଼ବା। ତ ଗାଇଜ୍, କାଣା ହେସି, ଆମର ଏନର ବଜାର ବହୁତ ଭିଡ଼ ହେସି, ଆମର ଇନ ବି ବହୁତ ଲୋକ ହେସନ୍ ଯେ କାଁ କରବେ, ଆଜି ଆମର କାଣା କହେସନ୍, ବର୍ଷା ଦିନ, ବର୍ଷା ପାଗେ ତ ହେଥିର୍ଲାଗି ଲୋକ୍ ଆରୁ ଅଧିକ ନାଇଁ ହେବାର୍। ତ ଏଇଟା ଗୋଟେ ଆମର ଗାଁର କପଡ଼ା ଦୋକାନଟେ, ଆମେ ଆଇଛୁଁ, ଆମର କାକା କିଣୁଛନ୍ ହେଦେ। ହଏ ହଏ, ଆମର କାକା କିଣୁଛନ୍, ବୁଝିଲେ କି ନାଇଁ? ଏଦେ ଆମର ଗାଁର ଏଇଟା ଆମର ଖୋଲପଲା। ତ ଦେଖନ୍ ଏଦେ। ପୁରା ସେ ଲାଷ୍ଟ ନେ ଗୋଟେ ଦେଖନ୍ କପଡ଼ା ଦୋକାନ ଗୋଟେ ବସିଛେ, ବୁଝିଲେ କି ନାଇଁ? ଲାଷ୍ଟ ନ ଦେଖନ୍, ଲାଷ୍ଟ ଆଡ଼େ ଲୋକ୍ ଗୋଟେ ଦୁଇ ତିନି ଲୋକ୍ କିଣୁଛନ୍ କପଡ଼ା। କେନ୍ ଦୁକାନରେ କାକେ ପସନ୍ଦ ସେଟା ସେମାନେ କିଣୁଛନ୍ ଆରୁ କେନ୍ ଦୁକାନରେ କାକେ ପସନ୍ଦ, ବୁଝିଲେ କି ନି? କାର୍ ଦୁକାନରେ କାହାକେ ପସନ୍ଦ, ତ ସେଥିର୍ଲାଗି ସେ ଦୁକାନରେ ସେମାନେ କିଣୁଛନ୍ ଆରୁ। ତ ଏଇଟା ହେଲା କପଡ଼ା ଦୋକାନ ଏରିଆ ମୋର୍ ହିସାବରେ, ହେଥିର୍ଲାଗି ଏକା ସବୁ ଟୋଟାଲ ଫ୍ୟାନ୍ସି ଷ୍ଟୋର କପଡ଼ା ଦୋକାନ ମାନେ ଏକା ବସୁଛେ ଇନୁ, ବୁଝିଲେ କି ନି? ଏନ୍ତା ଆର୍ ସେଆଡ଼େ ଆମର ଭେଜିଟେବୁଲ୍ ବାଲେ କି ଶାଗ ସବଜି ବାଲେ ସେମାନେ ବସସନ୍। ଟୋଟାଲ ତ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଆମର ଇ ବଜାର ବି ବହୁତ ବଡ଼ ବଜାର ଏ। ଆଗେ ଆମର ଗାଁ ଭିତରେ ବସୁଥିଲା, ଏବେ ଆମର ଖୋଲା ଜାଗା ପଲେଇଲା। ଆମର ବୁଡ୍ଡା ବଜାର ବହୁତ ଜାଗାଟି ଅଛେ, ବୁଝିଲେ କି ନା? ଆମର ବୁଡ୍ଡା ଏରିଆ ଜାଗା ବି ଖୋଲା ଅଛେ, ତ ଖୋଲା ଜାଗାକେ ଏଇଟା ପଠେଇ ଦିଆହେଲା, ବୁଝିଲେ କି ନି? ତ ଏଇଟା ଆମର ବହୁତ ପୁରୁଣା ବଜାର, ଆମର ନାଇଁ ଜାଣୁ, ବହୁତ ଦିନୁ ବସିଛେ, ଜାଣିଲେ କି ନାଇଁ? ଆମର ଏଇଟା ପୁରୁଣା ବଜାର, ଆମର ବୁଡ୍ଡା, ଆମର ବି ପଞ୍ଚାୟତ, ଆମେ ବି ଜାଣୁ, ପୁରା ଆମର ବସ୍ତିରେ ବସିଥିଲା, ଏବେ ଖୋଲା ଏରିଆକେ ପଲେଇଥିଲା, ଆମ ହାଇସ୍କୁଲର ଫିଲ୍ଡର ପଛଆଡ଼େ ଅଛି, ବୁଝିଲେ କି ନି? ହଏ, ନାଇଁ, ସତ୍ କଥା ହେ। ବୋଲେ ପୁରା ଟିକେ କର ଭଲ୍ ମାଲ କି ନାଇଁ? ନାଇଁ, ଆଜି ମାଲ ଟିକେ ଲେଟ୍ ହଏ, ହେନ୍ତା ହେଇଛେ ଆରୁ। ତ ଚାଲନ୍, ଟୋଟାଲ ବଜାର ତ ଆମେ ଘୁମି ଦେଇ ସାରଲୁ, ଆମର ବଜାର ପୁରା ଟୋଟାଲ ଘୁମି ଦେଇ ସାରଲୁ। ଏବେ ଆର୍ କାଣା କର୍ମା, ଆମର ମାର୍କେଟ ବି ସରଲା କି କେନ୍ତା ଯେ, ସେ କାକା ବି ସରାଲେ କେନ୍ତା ଯେ, କାଇଁ ଗଲେ? ଏବେ ମୋର୍ ପାଖେ ଥିଲେ ବୋ, କାଇଁ ପଲାଲେ ବୋଲଛେ, କାଇଁ ଗଲେ, ବୁଝିଲେ କି ନି? ଏଇଟା ଗୋଟେ ଚପଲ ଦୋକାନ ଏ ଦେ, ଆମର ଦିଦି ମାନେ ସବୁ କିଣୁଛନ୍। ଏଇଟା ଗୋଟେ ବି ଚପଲ ଦୋକାନରେ ବି ଆଜି ଲୋକ ଭିଡ଼ ଅଛନ୍। ସରାଲେ କେଁ କାକା? ସରଲା? ନାଇଁ ସରବା, ହଁ, ଚାଲ, ସତା ଚାଲ, ସତାର କାମ ସରୁ ଆର୍ ତାପରେ ଯିମା, ହେଲା। ଆର୍ ଟିକେ କାଣା କାଣା ଦରକାର? ଏଇଟା ଗୋଟେ ମଟର ଚଣା କାଣା କେନ୍ତା ରେଟ୍ ବିକୁଛନ୍, କାଣା ରେଟ୍ ବିକୁଛନ୍ ଦାଦା?
ହେଁ? 1.5 କିଲୋ 100। ଏଇଟା ହେଲା ମଟର ଚନା। ଟୋଟାଲ ମୁଗ ରଖିଛନ୍, ବିରି ରଖିଛନ୍, କାନ୍ଦୁ ଏଇଟା କାଣା କହେସନ୍ ଆମର ନାକଚଣା ରଖିଛନ୍, ମୁସୁରୀ ଦାଲ ରଖିଛନ୍, ଏଇଟା ଗୋଟେ ସିମିଆ ରଖିଛନ୍, ତାଙ୍କର ପସରା ଅଛେ, 150 ଟଙ୍କା ବୋଲୁଛନ୍। ଆମର ଏଇଟା ଚପଲ ଦୁକାନ ଏରିଆ, ବୁଝିଲେ କି ନାଇଁ? ଚପଲ ଦୁକାନ ଏରିଆରେ ଲୋକ୍ ବେଶୀ ଅଛନ୍। ଦେଖନ୍, ପୁରା ଚପଲ ଦୁକାନର ଲୋକ୍ ପୁରା କିଣୁଛନ୍। ଚପଲ ଦୁକାନ ପୁରା ଚପଲ ଦୁକାନରେ ଲୋକ୍ କିଣୁଛନ୍। ଛତା ବି ଅଛେ ତାକର୍ ପାଖେ, ଫେର୍ ଚପଲ ବି ଅଛେ। ଏଟା ତ ଆମର ଚିନାର ଜନର ପସରା ଦୁକାନଟିଏ। ତ ଲୋକ୍ ସେନେ ବେଶୀ ଭିଡ଼ ଅଛନ୍, କାଏଁ ଯେ ବର୍ଷା ଦିନ ତ କିଏ ଚପଲ ନାଇଁ କିନଲେ ବି ତ ଛତା ତ କିଣବା। ତ ସେଥିର୍ ଲାଗି ଆଜ୍ଞା ମାନେ ଦୁକାନରେ ଟିକେ ଭିଡ଼ ଅଛେ। ଆରୁ ଶାଗ୍ ଡାଲ୍ ତ ରେଟ୍ ଅଛେ, ବହୁତ ଭାରି ରେଟ୍, ବୁଝିଲେ କି ନାଇଁ? ଶାଗ୍ ଡାଲ୍ ଏଇ ଟାଇମ୍ରେ ରେଟ୍ ହେବା ନା, ପରେ ଆର୍ ରେଟ୍ ନାଇଁ ହୁଏ। ବୋଇଲେ ଶାଗ୍ ଡାଲ୍ ମାନେ ଏବେ ଷ୍ଟାର୍ଟିଂ ଚାଲିଛେ କି ନାଇଁ, ରୁପଲା ତା ମାନେ ଏବେ ଏବେ ଖୋଲୁଥିବା ହେବା, ହେଥିର୍ ଲାଗି ଟିକେ ରେଟ୍ ଅଛେ। ଆରୁ ତ ଚାଲନ୍ ଆର୍ କିଛି କେନ୍ ଦୁକାନକେ ପଛେ ଦେଖମା, ଫେର୍ କାଣା କମି ବେଲ୍ ଅଛେ, ସେନୁ ଆର୍ ଟିକେ କିଛି ଗୋଟେ କାଣା ଗୋଟେ ନେଇକରି ଯିମା ଆର୍। ତ ଗାଇଜ୍, ଆମେ ଆମର ଭଉଣୀ ଛୋଟିଆ ଛୋଟିଆ ଲୋକର୍ ଲାଗି ବୋଲେ ସେଣ୍ଟର ଅଛନ୍ କି ନି, ପଢ଼ବାର୍ ଲାଗି କିଣି ଆସ୍ନୁ। ଆମର ଯେନ୍ ଛତା ଖୋଜୁଥିଲେ ସେ ଛତା ନାଇଁ ମିଲଲା ଆରୁ, ବୁଝିଲେ କି ନି? ଆମର ଯେନ୍ଟା ଦରକାର ଥିଲା ସେଟା ଟିକେ ନାଇଁ ମିଲଲା ଆରୁ, ତ ସେଥିର୍ ଲାଗି ଆମେ ଅଲଗା ଦୁକାନକେ ଟିକେ ଯାଇସୁଁ। ଆମର ଭଞ୍ଜା ଗୋଟେ ଯେ ଭାଗୁଥିଲା ଆର୍ ଛନେ ଦେଖଉଛେ ଏଠି। ଛାଡ଼େ, ଏ ମୋକେ ଟଙ୍କା 50ଟା ନାଇଁ ଦେଲେ ମାନେ। ଇଏ ବୁଆ ଏନ୍ତି ଲୋକ୍, ଏନ୍ତା କଞ୍ଜୁସ୍ ଇଟା। ଇଟା ନା, ଇଟା ମେନ୍ କଞ୍ଜୁସ୍ ନା ଇଟା। ଇଟା ମେନ୍ କଞ୍ଜୁସ୍ ନା। ବୁଝିଲ କି ନାଇଁ? 200 ଟଙ୍କା ଦେଖଉଛି। ମଜାକ ନାଇଁ କରବାର୍ ଇଟା, ମଜାକ ନାଇଁ ସେ। କେତେ ତ ଅଛେ ତ ବାବୁ, ଟଙ୍କା 100ଟା ଦେ ବୋଇଲି ମୁଇଁ। ଟଙ୍କା 100ଟା ଦେ ବୋଇଲି କି ନି ଗୋ? ତ ସାଙ୍ଗମାନେ, ଏଇଟା ଆମର ଗାଁର ସବୁ ଟୋଟାଲ ଲୋକ ଅଛୁଁ, ଆମର ମିଶିଗଲୁ ଏଇଟା ତ ପାଖେ ଆମେ ଏଟା କଥାବାର୍ତ୍ତା ଟିକେ ଅଛୁଁ, ହେନ୍ତା କିଛି କଥା ଖରାପ କଥାବାର୍ତ୍ତା ତ ନାଇଁ ଇଏ। ଭଲ୍ ଜିନିଷ୍ ମାନେ ଏଇଟା କଥାବାର୍ତ୍ତା ଅଛୁଁ ଟୋଟାଲ। ଏଇଟା ଆମର ଗାଁର ଲୋକ, ଆମର ଏଇଟା ବଜାର ବଜାରରେ ଆଏସନ୍, ଆମର ଟୋଟାଲ ଆଇସୁଁ ନା ପୁରା, ବୁଝିଲେ କି ନି? ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଆକ୍ଚୁଆଲି ବଜାର ସରେଇ ଦେଲୁ ନା, ବଜାର ସରେଇ କରି ହେଦେ ଆମର ଦାଦି ଗୋଟେ କାଣା ଦେଖୁଛ? ବଜାର ସରାଲେ ଖାଲି ଖାଲି ନା ବଜାର କାଁ କାଜେ ଆସିଛ କହି ତ କତ? ହେଁ? ଆମର ଦାଦି ଏ, ହେଥିର୍ ଲାଗି ମଜା କରୁଛେ, କିଛି ନାଇଁ, ସେମାନେ ତାଙ୍କର ବଜାର କରବାର୍ ଲାଗି ଆଇଛନ୍ ଆମର ନିଜର ଗାଁରେ, ହେଥିର୍ ଲାଗି ତାଙ୍କର ଇନ ଘର ଅଛେ, ଦ୍ୱାର ଅଛେ ଆମର ବୁଡ୍ଡାରେ। ତ ମୁଇଁ ମଜା କରୁଛେଁ, ଦାଦି ବୋଲସି ବୋଇଲେ ଆମର ଆଜା ହେ ଲୋକ୍ ଦାଦି ବୋଇଲେ ବି ଜାଣିଛନ୍ କି କେନ୍ତା ଯିବ, ତ ହେଥିର୍ ଲାଗି ମୋକେ ଖରାପ ଭାବେ, ମୁଇଁ ମଜା କରସି କି ନାଇଁ, ନିଜର ଦାଦି ଆମକେ ଆମେ ସବୁବେଲେ କଥାବାର୍ତ୍ତା ହେସୁଁ ଯେ, ହେଥିର୍ ଲାଗି ମଜା କରିଦେଲି, କିଛି କଥା ନାଇଁ ସେ। ଏ ହୋ, ମୁଇଁ ବି ତ କାଣା ହୋ, ଏ? କିଛି ନାଇଁ। ତ ସାଙ୍ଗମାନେ, ଆପଣକେ ଟିକେ ମୋର୍ ତ ବଜାର ସରିଗଲା, ଟୋଟାଲ ଆମର ବଜାରକେ ଟିକେ ଘୁମେଇ କରି ଦେଖେଇ ଦେସି ମୁଇଁ, ବୁଝିଲେ କି ନାଇଁ? ଚାଲନ୍ ପୁରା ଠିକ୍ ସେ।
ନୂଆଟା ଘିନଲେ ବି
ତ ଆମର ବଜାରରେ କେତେ ଲୋକ୍ ଆଏସନ୍, ଗାଡ଼ି ମଟର ଟିକେ ଦେଖିଦିଅନ୍। ହେନ୍ତା କଥା ନା। ହେନ୍ତା କଥା, ହେନ୍ତା କଥା। ଯା, ହେଟା ତ ହେବାର କଥା ହେ ଆରେ। ନି ଫାଟଲେ ତ ଯେନ୍ ବି ତୁନା ଏକା। ଏଇ, ନି ଫାଟଲେ ତ ନାଇଁ। ହିନ୍ଦୀ କେଁ? ତ କାଁ କରବ, ଏଇଟା ଗୋଟେ ହେଲା ଆମର ଦାଦି ହେ, ମତେ ମଜା କରୁଛନ୍, ବୁଝିଲ କି ନି? ତ ଫଟାଟା ତୁନଉଛନ୍, ଫଟାଟା ତ ତୁନଉଛୁ ବୋଲଛି, ବୁଝିଲେ କି ନି? ହେଲା। ଆମ ଦାଦି ମେନ୍ ହିରୋ ନା, ଏଟା ମସଲା ପକଉ। ଖଡ୍ଡୁ, ଖଡ୍ଡୁ। ବଡ଼ ଖଡ୍ଡୁ ଆମ ଦାଦି। ହଏ ଗୋ, ନାଇଁ ହେନା, ନାଇଁ ହେନା, ମୁଇଁ ବି ତ ହେନ୍ତା। ହଁ।
ହଁ, ହଁ। ତମେ ବି ତୁନେଇ ଦେଲ କେଁ? ମାର ମସ୍କ, ଠିକ୍ ହେ, ଠିକ୍ ହେ। ରାଇଟ୍, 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 ହେବା କଥା। ନିଜର ଫାଟଲେ ତୁନେ ଜାଣା ବି, ଯାଏଁ ଜିନିଷ୍ ହେଲେ ବି ତୁନ। ବାଧ୍ୟ, ବାଧ୍ୟ, ବାଧ୍ୟ। ହେଟା ଗୁଟେ ହେଲା କଥା, ଲୋକର ବୁଝବାର୍ ଗଲତ ହେ। କାଏଁ ଜିନିଷ୍ ନି ଫାଟେ, ଟୋଟାଲ ଜିନିଷ୍ ଫାଟେ। ଆରେ କଥା ଫାଟୁଛି। ନାଇଁ, କଥା ଫାଟୁଛେ କି ନି ଗୋ? ହିନ୍ଦୀ କଥା ହେ। ଦାଦି, ଇଏ ପବନ ଫାଟସି କି ନାଇଁ? ସବୁ ଜିନିଷ୍ ତାର ଏକ୍ସପ୍ଲେନ୍ ଟିକେ କରିପାରବ, ତାର କଥା ଟିକେ କହିପାରବ, ଫାଟୁଥିବା, କେନ୍ତା ଫାଟୁଥିବା ଯେ? ହଏ, ନାଇଁ, ହର୍ ଜିନିଷ୍ ଦୁନିଆ ନା ଆଇଛେ ମାନେ ଫାଟୁଛେ, ମରୁଛେ, ଜନ୍ମ ହଉଛେ, ବେଲେ ତ କାଏଁ ଜିନିଷ୍ ଗୁଟେ ବି ସେନ ଚାଲିଛେ ନାଇଁ କେଁ? ଫଟେଇ ପାରବା, ନାଇଁ ଫାଟେ, ରାଇଟ୍ କଥା, ରାଇଟ୍ କଥା। ତ ଠିକ୍, ଠିକ୍। ତ ସାଙ୍ଗମାନେ, ଆମେ କାଣା ବଜାରରୁ ଆସିକରି ଆମର ଗୁରୁଜୁମର ଆମର ସାଙ୍ଗ ଗୁଟେ ଅଛନ୍, ଆମର ଗଣେଶ ବୋଲିକରି, ତାକର ଦୁକାନ ଅଛେ, ତାକର ଦୁକାନ ଜେରକ୍ସ ଦୁକାନ ଅଛେ, ତାଙ୍କର ପାଖେ ସବୁ ଜିନିଷ୍ ମିଲସି। ତାଙ୍କର ପାଖେ ନେଇକେଁ ପଇସା ବି ଉଠାସନ୍, ବୋଇଲେ ଯାଇଁ ତେଇଁ ସବୁ ବନାସନ୍। ଆମର ଗ୍ୟାସ୍ ବି ଅଛେ, ତାପରେ ବହି ଖାତା ସବୁ ଜିନିଷ୍ ମିଲସି ତାକର ପାଖେ। ତ ତାକର ଦୁକାନକେ ଦେଖନ୍, ତାକର ଦୁକାନେ ଆମେ ଅଟକିଛୁଁ, ପଇସା ବି ଦେସନ୍ ସେନ, ପଇସା ଉଠାଲେ ବି। ତ ତାକର ଦୁକାନକେ ଆମେ ଆସିଛୁଁ, ଏଦେ ଦେଖନ୍। ବଜାରରୁ ଆସିକରି ଫେର୍ ସେ ଲୋକ୍ ଆମେ ଗଲା ବେଲେ ଦୁକାନ ନାଇଁ ଖୋଲିଥି, ବୁଝିଲେ କି ନି? ସବ୍ ଜିନିଷ୍ ଅଛେ ତାକର ପାଖେ। ତାଙ୍କର ପଇସା ଉଠାବାରଟା ଅଛେ, ପଇସା ଜମା କରବାର ଅଛେ, ବୁଝିଲେ କି ନି? ଏଇଟା ସେ ଭେଇନା କଥା ହଉଛନ୍, ଆମର ପାଖେ କଥା ନାଇଁ ପାରବାର୍। ଏଇଟା ତାକର ସାମାନ ପତ୍ର ଦେଖନ୍। ଯଦି ଆପଣ ପାଖେ ଆମର ଏରିଆର ଲୋକମାନେ ଦେଖନ୍ ଟିକେ, ତାଙ୍କର ପାଖେ ହର୍ ଜିନିଷ୍, ପଇସା ଉଠାବେ, କାଣା ଜେରକ୍ସ କରବେ, ହର୍ ଜିନିଷ୍ ତାଙ୍କର ପାଖେ ଅଛେ, ଜେରକ୍ସ ଫେରକ୍ସ, ଆରୁ ଗ୍ୟାସ୍ ବି ଅଛେ ତାଙ୍କର ପାଖେ, ଗ୍ୟାସ୍ ବି ଅଛେ, ବୁଝିଲେ କି ନି? ଗ୍ୟାସ୍ ବି ଅଛେ ତାଙ୍କର ପାଖେ, ଗ୍ୟାସ୍ ବି ଆପଣ ନେଇ ପାରବେ। ବହି ଖାତା ହର୍ ଜିନିଷ୍ ମିଲସି, ବୋଇଲେ ସୁନ୍ଦର ଦାମରେ ମିଲବା, ଜାନଲେ କି ନି? ତାଙ୍କର ଆକାରେ, ବୁଝିଲ କି ନି, ସୁନ୍ଦର ଦାମ, ସୁଲଭ ଦାମରେ ମିଲବା, ବୁଝିଲ କି ନି? ବଢ଼ିଆ ଦାମରେ ମିଲବା। ସେମାନେ ଆମର ନିଜର ଏରିଆର ଲୋକ୍ ହେ, ତ ତାକର ଦୁକାନ ଏଇଟା, ବୁଝିଲେ କି ନି? ଲାଇଟ୍ ସାମାନ ବି ମିଲସି, ଆରୁ ପଢ଼ା ଲିଖା ଯେ ଖାତା ପତର ସବୁ ହର୍ ଜିନିଷ୍ରେ ବି ମିଲସି। ତାଙ୍କର ଦୁକାନ ଅଛେ ଯେ ମୁଇଁ ଆପଣକେ ଦେଖେଇ ଦଉଛେଁ। ତ ପ୍ଲିଜ୍ ଆପଣ ଟିକେ କର ତାଙ୍କର ଦୁକାନକେ ଟିକେ ଫୋକସ୍ କରନ୍। ଆମର୍ ଏରିଆ ଲୋକର କଥା କହୁଛେଁ, ବାହାରିଆ ତ ଆସିପାରବେ କେଁ? ଆମର୍ ଇ ଏରିଆର ଲୋକମାନେ ମୋର୍ ଭିଡ଼ିଓ ତ ଆମର୍ ଇ ଏରିଆର ଲୋକମାନେ ବହୁତ ଦେଖୁଛନ୍, ମୁଇଁ ବଢ଼ିଆ ପ୍ୟାର ଦଉଛନ୍, ସପୋର୍ଟ କରୁଛନ୍। ତ ଆର୍ ଟିକେ ଅଧିକ ସପୋର୍ଟ କଲେ ମତେ ଟିକେ ଭଲ୍ ଲାଗ୍ବା। ଆର୍ ଫେର୍ କମେଣ୍ଟରେ ଜଣାବେ କି ଯେ ଆପଣ ଭାଇ, ତମେ କାଣା ଏଟା ଭଲ୍ ଟିକେ ଟିକେ ବନା କି କାଣା ଗୋଟେ କିଛି ଗୋଟେ କହନ୍ ଯେ ମୁଇଁ ଟିକେ ଅଧିକ ଟିକେ ଜାଣିପାରବି। ଫେର୍ ମୁଇଁ ନୂଆ ଲୋକ୍ ଏ କି ନି, ମତେ ଅଧିକ କିଛି ଦିନ ନାଇଁ ହେବା ତା, ମାସେ 2 ମାସ ଖଣ୍ଡେ ହଉଛେ। ତ ସେଥିଲାଗି ଆପଣ ଟିକେ କମେଣ୍ଟରେ ମତେ ଜଣାଲେ କାଣା ପ୍ରୋବ୍ଲେମ୍ ହଉଛେ, କାଣା ଅଧିକ କିଛି ମୁଇଁ ଖରାପ କରୁଛେ, ଆପଣ ଟିକେ ଜଣେଇଦେବେ। ଆରୁ ମୋର୍ ଭାଇନାର ଦୁକାନକେ ଟିକେ କର ଫୋକସ୍ କରନ୍, ହେଲା। ତ ଆମେ ମୁଇଁ ବଜାରରୁ ଆସିକରି ଆମର୍ ଭାଇନା କାଣା ଆମେ ଗଲାବେଲେ ନେଇଥିର୍ କି ନି, ତ ଏବେ ଆମେ ଆଇଛୁଁ ତାଙ୍କର୍ ଦୁକାନରେ, ଆମର କାମ ଟିକେ ଅଛେ, ଆଉ ଟିକେ ଅଛେ, କାମ ତ ରହିସି ଏକା। ତ ସେଥିର୍ଲାଗି ଆମେ କାମ ସରାଲେ, ଆମର୍ କାକାର କାମ ଥିଲା। ତ ଚାଲନ୍, ଯଦି ଭିଡ଼ିଓ ଆପଣକେ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଧନ୍ୟବାଦ,